ନମସ୍କାର, ମାନବାଧିକାର ମିଡିଆକୁ ସ୍ୱାଗତ କରୁଛି ମୁଁ ଶ୍ରାବଣୀ। ପ୍ରଥମେ ଦେଖିନେବା ହେଡଲାଇନ୍ସ। ଆଜି ଭାରତ ବନ୍ଦ। ସର୍ବଭାରତୀୟ ବ୍ୟବସାୟୀ ମହାସଂଘ ଦେଇଛି 12 ଘଣ୍ଟିଆ ବନ୍ଦ ଡାକରା। ସେପଟେ ଭାରତ ବନ୍ଦକୁ ଚାଷୀ ସଂଗଠନର ସମର୍ଥନ। କେନ୍ଦ୍ରର କୃଷି ଆଇନକୁ ବିରୋଧ କରି ଦିଲ୍ଲୀ ସୀମାରେ ଆନ୍ଦୋଳନ ଚଳାଇଛନ୍ତି ଚାଷୀ। ନୀରବ ମୋଦିକୁ ଭାରତ ପ୍ରତ୍ୟର୍ପଣ ପାଇଁ ଅନୁମତି ଦେଇଛନ୍ତି ଲଣ୍ଡନ କୋର୍ଟ। ପଳାତକ ନୀରବ ମୋଦି ଚାହିଁଲେ ହାଇକୋର୍ଟ ଓ ସୁପ୍ରିମକୋର୍ଟରେ କରିପାରିବେ ଚ୍ୟାଲେଞ୍ଜ। ଭାରତ ପାକିସ୍ତାନରେ ସୀମାରେ ଫେରିବ ଶାନ୍ତି। ସୀମାପାର ଗୁଳିଚାଳନା ନୀତିକୁ ବନ୍ଦ କରିବା ପାଇଁ ଉଭୟ ଦେଶର ଡିଜିଏମ୍ଓ ଆଲୋଚନାରେ ନିଷ୍ପତ୍ତି। ଚିନ୍ତା ବଢ଼ାଉଛି କରୋନାର ନୂଆ ଷ୍ଟ୍ରୋକ୍। ମହାରାଷ୍ଟ୍ର ସମେତ ସାତୋଟି ରାଜ୍ୟକୁ ବଢୁଛି ସଂକ୍ରମିତଙ୍କ ସଂଖ୍ୟା। ମହାରାଷ୍ଟ୍ରରେ ଲଗାତାର ଦ୍ୱିତୀୟ ଦିନରେ 8000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ। ବିଧାନସଭା ପ୍ରଶ୍ନକାଳରେ ବାଲି ତାତି। ବ୍ୟାପକ ବାଲିଚୋରି ଅଭିଯୋଗରେ ରାଜ୍ୟ ସରକାରଙ୍କୁ ଘେରିଲେ ଉଭୟ କଂଗ୍ରେସ ଓ ବିଜେପି। ନିଜେ ଉଦ୍ବେଗ ପ୍ରକାଶ କଲେ ବାଚସ୍ପତି। ସରକାରଙ୍କୁ ପଚାରିଲେ, କାହିଁକି କାର୍ଯ୍ୟ କରୁନି ବାଲି ନୀତି? ମାଲକାନଗିରି ସୀମାନ୍ତ ଛତିଶଗଡ଼ ନାରାୟଣପୁରରେ ଶେଷ ହେଲା ଅପରେସନ ସିଙ୍ଗମ। ବିଏସ୍ଏଫ୍ ଓ ଆଇଟିବିପିର ମିଳିତ ଅପରେସନ। ଧ୍ୱଂସ ହେଲା 7 ମାଓ କ୍ୟାମ୍ପ। ପୁରୀ ପ୍ରଶାସନକୁ ଘାରିଲା କୋଭିଡ ଚିନ୍ତା। ଶନିବାର ରବିବାର ବନ୍ଦ ହୋଇପାରେ ଶ୍ରୀମନ୍ଦିର। ଦର୍ଶନ ବନ୍ଦ ନେଇ ମତାମତ ମାଗିଲା ପୁରୀ ପ୍ରଶାସନ। ଖୁବ୍ ଶୀଘ୍ର ଆସିପାରେ ନିଷ୍ପତ୍ତି। ରାଜଧାନୀରେ ଅସହ୍ୟ ତାତି। ମାର୍ଚ୍ଚ ମାସ ଆରମ୍ଭ ହୋଇନି, 39 ଡିଗ୍ରୀ ଛୁଇଁଲାଣି ତାପମାତ୍ରା। ସାଧାରଣ ଲୋକେ ଅସ୍ତବ୍ୟସ୍ତ।